ବଢ଼ିଆ ହେଇଛି ଝୋଳ। ଏଇଟା ହେଉଛି ଝୋଳ। ଏଇଟା ହେଉଛି କଷା। ମାଂସ ଟିକେ ଗୋଳେଇ ଦେବା। ଗାଁରେ ଖିଆଟା ହେଉଛି ତଳେ ବସିକି। ମା ରୋଷେଇ କରିଛି, ଆଜି ବଢ଼ିଆ ଲାଗୁଛି। ସବୁଦିନ ତ ନିଜେ କରିକି ଖାଆନ୍ତି, କରିକି ଦେଖାଉ ଆପଣମାନଙ୍କୁ, କିନ୍ତୁ ଆଜି ମା ହାତ ତିଆରି ରୋଷେଇ ହେଇଛି ଚିକେନ୍, ଆଜି ଖିଆ ହେଉଛି। ଆଉ ଆଜି ଭାଇ, ବଡ଼ ଭାଇ ନାହିଁ। ବଡ଼ ଭାଇ ଆଜି କୁଆଡ଼େ ଯାଇଛି ଗୋଟେ କାମରେ, ସେଥିଲାଗି ନିଜେ ନିଜେ ଖାଇଦେଉଛି। ଆଉ ସିଏ ବି ମୋତେ ନ ଦେଇକି ଖାଇଥିଲା ବହୁତ ଥର, ଆଜି ରାଗଟା ସୁଝିଲା। ଆଉ ଭାଇ, ବଢ଼ିଆ ଲାଗୁଛି, ଆପଣ କରି ଖାଆନ୍ତୁ, ବଢ଼ିଆ ଲାଗିବ ଘରେ। ରାଗ ଟିକେ ହେଇଛି, ବଢ଼ିଆ ଲାଗୁଛି। ମାଂସ ତରକାରୀ ରାଗ ନହେଲେ ଭଲ ଲାଗିବନି, ତ ରାଗ ହେଇଛି, ବଢ଼ିଆ ଲାଗୁଛି ଖାଇବାଟା। ଆଜି ଭାରି ଟେଷ୍ଟ ହେଇଛି, ଆପଣ ଖାଆନ୍ତୁ କରିକି ଘରେ। କୁଆଡ଼େ ଯାଇଥିଲା କି ଘରେ? ଶ୍ରାବଣ ମାସ ଥିଲା, ମୁଁ ଖାଉନଥିଲି ତ ଘରେ, ସେଥିଲାଗି ଚିକେନ୍ ହେଉନଥିଲା। ମୁଁ ନ ଖାଇଲେ ମୋ ବାପା ବୋଉ ଖାଆନ୍ତିନି, ସେଥିଲାଗି ଚିକେନ୍ ହେଉନଥିଲା। ତ ଆଜି ହେଇଛି, ମା ରୋଷେଇ କରିଛି, ବଢ଼ିଆ ଲାଗୁଛି ଖାଇବାକୁ। ଆପଣମାନେ ବି କରିକି ଖାଆନ୍ତୁ ଘରେ। ଆଜି ରୋଷେଇର ପ୍ରୋସେସଟା ଆମେ ଦେଖେଇ ପାରୁନୁ। ଜେନେରାଲି ଯେମିତି ଘରେ ହୁଏ ସେମିତି ହେଇଛି, କିଛି ଏକ୍ସଟ୍ରା ହେଇନି। ଭିଡ଼ିଓ କରିବାର କାରଣ ହେଲା, ବହୁତ ଦିନ ହେଲା ଗ୍ୟାପ୍ ହେଇଯାଇଛି, କିଛି ଆଉ ଆସିନି ଆମର ଭିଡ଼ିଓ। ସେଥିଲାଗି ଭାବିଲି ଗୋଟେ ଘରେ ଖାଇବା ଭିଡ଼ିଓଟେ କରିକି ଛାଡ଼ିଦିଏ। ଦର୍ଶକମାନେ ଆମର ଅପେକ୍ଷା କରିଥିବେ ଆମ ଭିଡ଼ିଓ। ଟିକେ ମସଲା ଅଧିକା ହେଇଯାଇଛି, ବଢ଼ିଆ ଲାଗୁଛି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମର ନେକ୍ସଟ ଭିଡ଼ିଓ ଆସିବାର ଅଛି ବାଉଁଶ ନଳ ଚିକେନ୍, ତ ସେଇଟା ଆମେ ଗୋଟେ ଜଙ୍ଗଲରେ ସୁଟିଂ କରିବାର ଅଛି। ସେଇଟା ଆମେ ଜଙ୍ଗଲରେ ସୁଟିଂ କରିବୁ। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ ଆପଣ। ତ ଭାଇମାନେ, ଏଥିରେ ଖାଇବା ତିଆରି ପ୍ରୋସେସଟା ଦେଖାହେଇନି, ଚିକେନଟା କେମିତି ହେଲା କ'ଣ ହେଲା ସେଇଟା ଦେଖାହେଇନି, କାରଣ ଏଇଟା ଘରେ ହେଇଥିଲା। ଏ ଭିଡ଼ିଓଟା କରିବାର କାରଣ ହେଉଛି, ବହୁତ ଦିନ ହେଲା ଗ୍ୟାପ୍ ହେଇଗଲାଣି, ଆମର ଭିଡ଼ିଓ ହେଇପାରୁନି ବର୍ଷା ପାଇଁ। ତ ଏଇଟା ଖାଲି ଆପଣମାନେ ଅପେକ୍ଷାରେ ଥିବେ, ସେଥିପାଇଁ ଏଇ ଭିଡ଼ିଓଟା ଆମେ କରିକି ଆପଣମାନଙ୍କ ପାଇଁ ଛାଡ଼ିଲୁ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବୁ ଅଳ୍ପ ଦିନ ଭିତରେ।
ବଢ଼ିଆ ହେଇଛି, ଝୋଳ ବି ବଢ଼ିଆ ହେଇଛି। ଅଳ୍ପ ଟିକେ ରଖିଛି ବୋଉ। ଆଉ ଖାଇବା ବି ବଢ଼ିଆ ହେଇଛି। ଆପଣମାନେ କରିକି ଖାଆନ୍ତୁ ଘରେ। ଆଜି ତ ବାର ଭଲ ଅଛି, ନନଭେଜ୍ ସମସ୍ତଙ୍କ ଘରେ ରହିବ ଭାଇ, ଘରେ ଟ୍ରାଏ କରନ୍ତୁ। ଭାଇ ଆଜି କହୁଥିଲା ଗୋଟେ ବ୍ଲଗ୍ କରିବା ପାଇଁ, ମୁଁ ଆଜି ଆଉ ଉଠି ପାରିଲିନି କି କରିପାରିଲିନି। ସେ ମୋ ଉପରେ ନିଶ୍ଚିତ ରାଗିବ। ଠିକ୍ ଅଛି, ମୁଁ ବୁଝେଇଦେବି ତାକୁ। କ'ଣ କରିବା, ନିଦ ତ ହେଇଗଲା, ଶୋଇପଡ଼ିଲି। ତ ଆଉ କିଛି ଦିନ ଭିତରେ ଆମେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବୁ ଆପଣମାନଙ୍କ ପାଇଁ। ତ ସେତେବେଳେ ପର୍ଯ୍ୟନ୍ତ ନମସ୍କାର।